ନିଜର ସୁଖ ସ୍ୱାକ୍ଷରତା ପାଇଁ ଜନ୍ମ କଲା ବୃଦ୍ଧା ମାକୁ ବି ପର କରିଦେଉଛି ପୁଅ। ଦିଓଳି ଦିମୁଠା ଖାଇବାକୁ ନ ପାଇ ହତଭାଗିନୀ ମା ପଡ଼ିଶା ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଜଳେଶ୍ୱର ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରାଗାଡ଼ିଆ ଗାଁରେ ଦେଖିବାକୁ ମିଳିଛି। ଜଳେଶ୍ୱର ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରାଗାଡ଼ିଆ ଗାଁର ରାସମଣି ସାସମଲ, ବୟସ 81। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଆଶା ବାନ୍ଧିଥିଲେ ଦୁଇ ପୁଅଙ୍କ ଭରସାରେ ଦିନ କାଟିଦେବେ। ନିଜର ପରିଣତ ବୟସରେ ନିଜର ଦୁଇ ପୁଅ ଦିଲ୍ଲୀପ କୁମାର ସାସମଲ ଓ ପ୍ରଦୀପ କୁମାର ସାସମଲଙ୍କ ପାଖରେ ନାତି ନାତୁଣୀଙ୍କ ସହିତ ନିଜର ଶେଷ ସମୟ କାଟିବାର ଆଶା କିନ୍ତୁ ବେଶୀ ଦିନ ରହିଲା ନାହିଁ।
ବଡ଼ ପୁଅ ପାଖରେ ଖାଉନ କେନେ?
ଖାଇତେ ଦିଏନି ରେ ବାପ, ଖାଇନି କିଛି। ମତେ ଲାଜ ଲାଗୁଛି ଖାଇତେ। ତା ସେ ବି ସମ୍ପତ୍ତି ନେଇଛି, ଏ ବି ନେଇଛି।
କିସ କହୁଛୁ, ଖାଇ ଦଉନି?
ସେ ତାର 2-4 ଦିନ ଖଣ୍ଡ କିଛି ଭଲ ମନ୍ଦ ହେଲେ ଥରେ ଡାକେ, ଆଜି ଭଲ ମନ୍ଦଟା ହେଇଛି, ଆଜି ଗୋଟେ ଗୁଳି ଖାଇତେ ଆଉ କିସ କରିବି?
ତମେ କହିଛ ଯେ ମତେ କେନେ ଖାଇ ଦଉନ?
ହଁ, ମୋର ଏକଲା ଘର, ମୋର ଛୁଆ ପୁଆ ନାହିଁ ଏଠି, ସବୁ ଚାକିରିକି ଚାଲି ଯାଇଛି। ଆଉ କିଏ କାମ କରିବ? ସେ ଗୋରୁ ବାଛୁରୀ, ମୋର ବିଲ କାମ କରୁଛି। ସେ ବାଟେ ସେ ବାଟେ କହିଦେବ, ମୋର ଆଜି ଭାତ ରାନ୍ଧିକି ଦେଇପାରିବନି ତ ଯେରକମ ଖାଉଛୁ ଖା କହିଦେବ।
ଏମିତି କୁହେ?
ଆଉ ଚାଲିବନି, ଦେଇକି ଖାଇଛି।
କେତେ ଦିନ ହେଲା ସାନ ପୁଅ ପାଖରେ ଖାଉଥିଲ?
ସାନ ପୁଅ ଜମା ଦେଇନି, ଖାଇତେ ଦବ।
ସାନ ପୁଅ ବି ଦେଇନି ଖାଇତେ?
ନିଜେ ରାନ୍ଧିକି ଖାଇକି ତାକୁ ବା କହିଛି, ସାନ ପୁଅ ଖାଇତେ ଦବ।
ଏବେ କୋଉଠି ଖାଉଛ ତମେ? ଏବେ କୋଉଠି ଖାଉଛ?
ଲୋକ ଦ୍ୱାର ହୋଟେଲ ଖିଆର।
ଆପଣ ଦି ପୁଅ ଜନ୍ମ କରିଛନ୍ତି, ଲୋକ ଘରେ କାହିଁ ଖାଉଛନ୍ତି?
ଲୋକ ଦବନି ତ କିସ କରିବି? ମାର ଛାଟ।
ଦି ପୁଅ କେହି ଦେଲେନି?
ହଁ, ଦବ। ସେ ପିଲାର ପାଟି ଶୁଣିଲେ ତମେ ତ କୁଦିକି ପଳେଇଯିବ ତ ଚାକିରି ଛାଡ଼ି, ଜାଣିଛୁ ନା?
ବୋହୁ ପିଟନ୍ତି, ବୋହୁ ପିଟନ୍ତି?
ପିଟନ୍ତି ତ ମୁଁ ଛୁଟା ହେନି କେନ?
ସେଇଟା
ଏଇ ଛୁଟା ହେନି କେନ, ଏଇ ଗୁଡ଼ଟା ଛୁଟା ହେଲା।
କାଲି କଣ କରିଛନ୍ତି? କାଲି ପୁଅ କଣ କରିଛନ୍ତି?
କାଲି ତାର ତ କିସ, ମୋର ତ କଥା କିଛି ଜାଣେନି। ତାର ଦୌଡ଼ିକି ନା ମୁଁ ଭାତ ଖାଇକି ସେଇଠି ବେଲାଟା ଭାତ ରଖିନି ଖାଇଛି। ସେ ନାତୁଣୀଟା କହିଲା, ସେ ମୁଁ ନେଇକି ମୁଁ ଧୋଉଛି, ସେ ତାର ଦୌଡ଼ିକି ଚାଲିଯାଇଛି। ଶାଳୀ ଘୁଡ଼ା ଗେଇ, ମୁଁ କିସ ବାଲିଆପାଳୁ ଦୌଡ଼ୁଛି, ମୋତେ ସେ ସରପଞ୍ଚ ଡାକିଛି କହି। ମୁଁ ତେର କଣ ହେଉଛି କି? ମୁଁ ଘୁରି ପଡ଼ିନି, ଉତରା ମୁହଁ ମୁହଁ କରିକି ବେଲା ଦେଇଥିଲି, ଘୁରି ପଡ଼ିନି, କିଏ କଣ ହେଉଛି ଏବେ? ଖାଲିଟା ତାର ଖରାର ଆସିଲା, କାଡ଼ ଯାଇଥିଲା କାହିଁକି କିସ କହିଛୁ, ଚାଲି ଯାଇଛୁ ୟା ପାଖକୁ, ସରପଞ୍ଚ ପାଖକୁ। ଦେଇକି ତେରି ମେରି ହେଇ ଆସିକି ମାରିଦେମି I ଶାଳୀକି ଘୋଡ଼ା ଘୋଡ଼ା ଦେଇ ତା ମୁହଁର କହୁଛି।
କିଏ କହିଲା? କିଏ କିଏ କହିକି ଧରିଲା?
କିଏ କହିଲା?
ସେଇ ଛୁଆ ଏଇ କରିକି ଧରିଲା ମୋର।
ଏଇ ସାନ ପୁଅ ନା ବଡ ପୁଅ?
କିଏ ଧରିଲା?
ସାନ ପୁଅ, ସାନ ପୁଅ।
ଏଇ ବଡ ପୁଅ ଆସେନି ଏଠିକି, ସେ ଜମା।
ଏଇ ସାନ ପୁଅ ତ?
ହଁ।
ହଁ, କୁହନ୍ତୁ।
ଧରିଲା ସେ ଯେ ଥିଲା, ତାର ଯେ ପାଟି ମା ବାପ, ଏ ଦୁନିଆ ଫାଟିଯିବ ସେ କଥା କହିବ। ସେ ଦୌଡ଼ିକି ଯାଇ କହିଲା, ଆଜି ମାରି ଦେଇକି ୟାକୁ ପକେଇଦବା, ୟାକୁ ରଖିବାନି, ଘରର ତାଲା ପକେଇଦବା, ୟାକୁ ରଖିବାନି। ତାର
କିଏ ବୋଉ କହିଲା?
କିଏ କହିଲା? ବୋହୁ କହିଲେ?
ହଁ, କଥା କିଛି ନାହିଁ, ଏଗୁଡ଼ା ଏରକମ ହଉଛି ଖାଲି ଖାଲି ଏଗୁଡ଼ାକୁ କିଛି ଭୂତ ଭେଟିଛି ନା କେଉଁ ଭୂତ କରିଛି ନା କିସ, ମୁଁ କହୁଛି।
ପୁଅ ବୋହୂ ବାପାଙ୍କ ପେନ୍ସନ୍ ଟଙ୍କା ନେଇଯିବା ସହିତ ମାକୁ ଦେଲେ ମାନସିକ ଓ ଶାରୀରିକ ନିର୍ଯାତନା। ଏଭଳି ଦୁସ୍ଥିତିରେ ନିଜର ପଡ଼ୋଶୀଙ୍କ ଘରେ କିଛି ଟଙ୍କା ଦେଇ ଦୁଇ ଓଳି ଖାଇ ଆସୁଛନ୍ତି ବୃଦ୍ଧା ମା ଜଣକ। ବାର୍ଦ୍ଧକ୍ୟ ଅବସ୍ଥାରେ ଦୀର୍ଘ ଦିନ ଏକା ଏକା ଜୀବନ ବିତାଇ ଆସୁଥିବା ବେଳେ ହଠାତ୍ ବୃଦ୍ଧା ଜଣକ ସରପଞ୍ଚ ନିବେଦିତା ପରିଡ଼ାଙ୍କ ନିକଟରେ ପହଞ୍ଚି ସବୁ ଘଟଣା ସମ୍ପର୍କରେ କହିଥିଲେ। ସରପଞ୍ଚ ଶ୍ରୀମତୀ ପରିଡ଼ା ରାସମଣିଙ୍କ ଠାରୁ ଘଟଣା ସମ୍ପର୍କରେ ସବୁ ଜାଣିବା ପରେ ଘଟଣାସ୍ଥଳକୁ ଯାଇ ଅଭିଯୋଗର ତଦନ୍ତ ପରେ ବୃଦ୍ଧା ଜଣକୁ ନ୍ୟାୟ ପାଇଁ ବସ୍ତା ବିଡିଓଙ୍କୁ ଜଣାଇଥିଲେ।
ମୁଁ ହେଉଛି ବସ୍ତା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ମୋ ନାଁ ହେଉଛି ମୁରଲୀଧର ଚାନ୍ଦ। ହଁ, ଗୋଟିଏ ଆମ ପାଖରେ ଗୋଟିଏ କମ୍ପ୍ଲେନ୍ ଆସିଥିଲା ଯେ ଜଣେ 82 ବର୍ଷର ବୃଦ୍ଧା, ଯିଏକି ବିଧବା ବୃଦ୍ଧା, ତାଙ୍କ ପୁଅ ବୋହୂ ବହୁତ ଟର୍ଚର୍ କରୁଛନ୍ତି। ସେଇଥିପାଇଁ ମୁଁ ଇନଭେଷ୍ଟିଗେସନରେ ମୋତେ ବିଡ଼ିଓ ମହୋଦୟ ପଠାଇଥିଲେ।
କ'ଣ ସାର୍ ଇନକ୍ୱାରି କଲେ କ'ଣ?
ଇନକ୍ୱାରି ଦେଖିଲି ତାଙ୍କ ମା ବହୁତ ଟର୍ଚର୍ ହେଉଛନ୍ତି। ମୁଁ ଯେତିକି ଫିଲ୍ କଲି, ତାଙ୍କ ମା ବହୁତ ଟର୍ଚର୍ ହେଉଛନ୍ତି। ସେ ଦେଖେଇଲେ ତାଙ୍କ ସାନ ପୁଅ ଯେଉଁ ପ୍ରଦୀପ ସାସମଲ, ତାଙ୍କ ବୋହୂ ମାନେ ତାଙ୍କ ସ୍ତ୍ରୀ, ଆଉ ତାଙ୍କ ବଡ଼ ପୁଅ ଆପଣଙ୍କର ଦିଲ୍ଲୀପ କୁମାର ସାସମଲ, ଏମାନେ ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି। ମୁଁ ପାଖର ଯେଉଁ ଲୋକମାନଙ୍କର ମଧ୍ୟ ତାଙ୍କର ସାହି ପଡ଼ିଶାଙ୍କର ଠାରୁ ବୁଝିଲି, ସେମାନେ ତାଙ୍କ ମାଆକୁ ବହୁତ ହଇରାଣ ହରକତ କରୁଛନ୍ତି, ପିଟୁଛନ୍ତି, ଆଉ ସିଏ ଅତିଶୟ ହେଇକରି ପାଖ ଘରେ ଯାଇକି ଖାଉଛନ୍ତି। ଆଉ ତାଙ୍କ ପୁଅ ବୋହୂ ତାଙ୍କୁ ଖାଇବାକୁ ଦେଉନାହାନ୍ତି। ବହୁତ ଦୁଃଖ ଲାଗିଲା ଏବଂ ଘଟଣାଟା ମୁଁ ଯେତିକି ଉପଲବ୍ଧି କଲି, ମୁଁ ଯାଇକି ମୋର BDO ମହୋଦୟଙ୍କୁ ଜଣାଇବି, ସିଏ ତା'ର ଯାହା ପଦକ୍ଷେପ ନେବେ।
ବାପା ଚାଲିଗଲା ପରେ ଦୁଇ ପୁଅ ମାଆକୁ କରିଦେଲେ ପର। ମା ଦୁଇ ମୁଠା ଖାଇବା ପାଇଁ ପଡ଼ୋଶୀ ଘରେ ଟଙ୍କା ଦେଇ ଖାଉଥିବା ବେଳେ କେହି ପୁଅ ଚାହୁଁନାହାନ୍ତି ଏବେ ମୁହଁକୁ। ଶେଷରେ ମା ନ୍ୟାୟ ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ତେଣୁ ଦେଖିବାକୁ ଅପେକ୍ଷା କେବେ ପ୍ରଶାସନ ଏହି କ'ଣ ନେଉଛି ପଦକ୍ଷେପ ଏବଂ କେବେ ମିଳୁଛି ଏହି 82 ବର୍ଷ ବୃଦ୍ଧ ଜଣକ ମାଆକୁ ନ୍ୟାୟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।